ତାଙ୍କ ହାତର ସ୍ପର୍ଶରେ ଜୀବନ୍ତ ହୁଅନ୍ତି ଗଛଲତା। ତାଙ୍କ ଆଙ୍ଗୁଳିର ଯାଦୁଗରୀରେ ଲାଜେଇଯାଏ ମୃଗନୟନୀ। ଯାହା ଆପଣ ଚିନ୍ତା କରନ୍ତି, ତାକୁ ନିଜ କାନଭାସରେ ଆଙ୍କି ଚାଲନ୍ତି କଟକର ଚିତ୍ରଶିଳ୍ପୀ ସଂଗ୍ରାମ ସିଂ। ତାଙ୍କର ପ୍ରତ୍ୟେକ ଚିତ୍ର ଆପଣଙ୍କୁ କରିଦେବ ମତବାଲା। ତୈଳଚିତ୍ର ଓ ସମସାମୟିକ ବିଭିନ୍ନ ଚିତ୍ରକଳା ଆଙ୍କି ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଛନ୍ତି ସେ। ବିଭିନ୍ନ ଜାଗାରେ ସମ୍ମାନିତ ହେବା ସହ ଲୋକଙ୍କ ଆଦର ବି ସାଉଁଟି ଚାଲିଛନ୍ତି ସଂଗ୍ରାମ। ତାଙ୍କର ସ୍ୱତନ୍ତ୍ରତା କ'ଣ ଜାଣିଛନ୍ତି? ଚିତ୍ର ଆଙ୍କିବାର କିଛି ସମୟ ପୂର୍ବରୁ ଥରୁଟିଏ ସେହି ଜିନିଷକୁ ସେ ମନ ଭରି ଦେଖି ନିଅନ୍ତି ଆଉ ତାପରେ ପୁରା ଅବିକଳ ସେହିଭଳି ଚିତ୍ର ଆଙ୍କି ଦିଅନ୍ତି ଚିତ୍ରକର ସଂଗ୍ରାମ ସିଂ। ପିଲାଟି ବେଳୁ ଚିତ୍ର ଆଙ୍କିବା ପାଇଁ ସେ ଖୁବ୍ ଆଗ୍ରହୀ ଥିଲେ। 2003 ମସିହାଠାରୁ ଚିତ୍ର ଆଙ୍କିବା ଆରମ୍ଭ କରିଥିଲେ ସଂଗ୍ରାମ। ଛୁଆଟି ବେଳୁ ଭଲ ଚିତ୍ର ଆଙ୍କିବା ଦେଖି ସଂଗ୍ରାମଙ୍କର ପରିବାର ଲୋକେ ମଧ୍ୟ ତାଙ୍କୁ ଅନେକ ପ୍ରୋତ୍ସାହନ ଦେଇ ଆସୁଛନ୍ତି। ସଂଗ୍ରାମଙ୍କ ଚିତ୍ରକଳା ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ପ୍ରଶଂସା କରିଛନ୍ତି। ଆଉ ସେଇଦିନ ଥିଲା ତାଙ୍କ ପାଇଁ ସବୁଠାରୁ ବଡ଼ ଦିନ। ଆଉ ଏକ ବଡ଼ କଥା ଜାଣିଛନ୍ତି? ଚିତ୍ରକର ସଂଗ୍ରାମ କୌଣସି ଗୁରୁଙ୍କଠାରୁ ବା ଚିତ୍ର ଆଙ୍କିବା ପାଇଁ କୌଣସି ତାଲିମ ଆଜି ଯାଏଁ ନେଇନାହାନ୍ତି। ଅନ୍ୟମାନଙ୍କଠାରୁ ଦେଖି ଦେଖି ନିଜ କଳା କୌଶଳରେ ଉଚ୍ଚକୋଟୀର ଚିତ୍ର ଆଙ୍କି ପାରୁଛନ୍ତି କଟକର ଏଇ ପୁଅ ସଂଗ୍ରାମ। ଚିତ୍ର ଆଙ୍କିବା ସହ ଭଲ ପାଠ ପଢ଼ି ଆଇନଜୀବୀ ଭାବରେ କାମ କରୁଛନ୍ତି। ଲୋକଙ୍କୁ ନ୍ୟାୟ ଦେବାର ବାଟ ଆପଣାଇ ନେଇଛନ୍ତି। ଏବେ କଟକ ହାଇକୋର୍ଟରେ ପ୍ରାକ୍ଟିସ୍ ଚାଲିଛି। ଆଗକୁ ସ୍ୱପ୍ନ ଦେଖିଛନ୍ତି, ଯଦି ସରକାର କିଛି ସାହାଯ୍ୟ କରନ୍ତେ, ଏହି ଚିତ୍ରକଳାକୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ସେ ପହଞ୍ଚାଇ ଦିଅନ୍ତେ। ସଂଗ୍ରାମଙ୍କର ଯାଦୁଗରୀ ଦେଖିବା ପାଇଁ ଏବଂ ତାଙ୍କ ସହ ଅଧିକ ଆଲୋଚନା କରିବା ପାଇଁ ତାଙ୍କ ଘରେ ପହଞ୍ଚିଛନ୍ତି ଆମ କଟକ ରିପୋର୍ଟର ଶ୍ରୀରାମ ରୟ।
ଚର୍ଚ୍ଚାରେ କଟକର ଯୁବକ ସଂଗ୍ରାମ ବିଭିନ୍ନ ଚିତ୍ର ଆଙ୍କି ଆମ ଓଡ଼ିଶା ପାଇଁ ଗର୍ବ ଗୌରବ ଆଣୁଛନ୍ତି। ଏନେଇ ଆମେ କଥାବାର୍ତ୍ତା କରିବା। ଆମ ପାଖରେ ଅଛନ୍ତି ଚିତ୍ରଶିଳ୍ପୀ ସଂଗ୍ରାମ। ସଂଗ୍ରାମ, କଳିଙ୍ଗ ଟିଭିର କାର୍ଯ୍ୟକ୍ରମକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। କିଭଳି ଭାବରେ ଆପଣ ସବୁ ମାନେ ଏତେ ସୁନ୍ଦର ଭାବରେ ଆପଣ ଚିତ୍ର ଆଙ୍କୁଛନ୍ତି, କାହାଠୁ ଆପଣ ଶିଖିଛନ୍ତି ଆପଣ?
ଦେଖନ୍ତୁ, ନୀତିଦିନ ଯେହେତୁ ପ୍ରାକ୍ଟିସଟା ମୋର ଜାରି ରହିଛି, ଅଭ୍ୟାସଟା ଆମେ ରେଗୁଲାର ବେସିସ୍ରେ କରିଥାଉ। ଅଭ୍ୟାସଟା ଯେତେ ମାତ୍ରାରେ ଆପଣ ଚିତ୍ରରେ କରିବେ, ସେଇଭଳି ଭାବରେ ଆପଣଙ୍କ ଚିତ୍ର ଆପଣ ଆଗେଇବେ ତା ଦେହରେ। ବାକି ରହିଲା ଗୁରୁ କଥା, ପିଲାଟି ଦିନରୁ ମୁଁ ଯାହାଠୁ ବି ଶିଖିଛି ସମସ୍ତଙ୍କୁ ମୁଁ ନିଜର ଗୁରୁ ମାନେ। ରାସ୍ତାରେ ଯିଏ ପୋଷ୍ଟରଟେ ବି ଲେଖୁଛନ୍ତି, ମୁଁ ତାଙ୍କୁ ବି ଦେଖିଲେ ଅନ୍ୱେଷଣ କରେ କି ନାହିଁ ସେ କେମିତି ଲେଖୁଛନ୍ତି, ତାଙ୍କର ଶୈଳୀ କ'ଣ ରହିଛି। ଯେତେବେଳେ ପ୍ରାଇମେରୀ ସ୍କୁଲରେ ପଢ଼ୁଥିଲୁ, ସେତେବେଳେ ମୋ ମା ମୋର ଆର୍ଟ ଟିଚର ଥିଲେ ଲାଲବାଗ ସ୍କୁଲରେ। ଯେତେବେଳେ ଲାଲବାଗ ସ୍କୁଲ ସରିଲା, ରେଭେନ୍ସା କଲେଜିଏଟ୍ ସ୍କୁଲ ଜଏନ୍ କଲି, ସେତେବେଳେ ଆମର ରବିନାରାୟଣ ପଣ୍ଡା ସାର୍ ଥିଲେ ଆର୍ଟ ଟିଚର, ତାଙ୍କୁ ଅନୁସରଣ କଲି। ଯେତେବେଳେ ସ୍କୁଲ ସରି ସରି ଆସିଲା, ସେତେବେଳକୁ ମୋର ଦେଖା ହୁଏ ସୁରଜ ଗୁରୁଜୀଙ୍କ ସାଙ୍ଗରେ। ସୁରଜ ଗୁରୁଜୀ ମୋତେ ବହୁତ କିଛି ଶିଖେଇଛନ୍ତି, ତାଙ୍କୁ ଆଜି ବି ମୁଁ ଗୁରୁ ମାନେ। ତା ଭିତରେ ଯେଉଁ ଯେଉଁ କମ୍ପିଟିସନ୍ସକୁ ଯାଏ ସ୍କୁଲ ବେଳେ, ଯେଉଁ ପ୍ରତିଯୋଗିତା ହୁଏ, ଚିତ୍ରାଙ୍କନ ପ୍ରତିଯୋଗିତା, ତା ଦେହରେ ବହୁତ ଜଣ ଜଜେସ୍ ମାନେ ଆସନ୍ତି। ଯେତେବେଳେ ଇଏ କରନ୍ତି, ତାଙ୍କ କାମକୁ ମୁଁ ଫଲୋ କରେ। ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ ସେ କିଛିଟା ଜିନିଷ ମୋତେ ବତାନ୍ତି କି ନାଇଁ ଏଇ ଜିନିଷଟା ଏମିତି କରିଥିଲେ ଭଲ ହେଇଥାନ୍ତା। ଆମ ଘର ପାଖରେ ପଡ଼ୋଶୀ ଜଣେ ଥିଲେ, ସେ ବର୍ତ୍ତମାନ ଏକ୍ସପାୟାର୍ଡ କରିଗଲେଣି, ଯଜ୍ଞେଶ୍ୱର ବେହେରା। ତାଙ୍କ କାମରେ ମୋତେ ବହୁତ ପ୍ରଭାବିତ କରିଛି। ତା ଛଡ଼ା ଶଶିକାନ୍ତ ରାଉତ, ଫକୀରମୋହନ ମଲ୍ଲିକ, ସେମାନଙ୍କ କାମ ମୋତେ ବହୁତ ଭଲ ଲାଗେ। ଆପଣଙ୍କର କାଶୀନାଥ ଜେନା, ତାଙ୍କ କାମ ମୁଁ ଫଲୋ କରେ। ଏବେ ଆଜିକା ଦିନରେ ବର୍ତ୍ତମାନ ମୁଁ ଯେତେବେଳେ ଟ୍ରେଣ୍ଡ ହେଲାଣି ଆପଣଙ୍କର ସୋସିଆଲ ମିଡ଼ିଆ, ଫେସବୁକ୍, ତା ଭିତରେ ନିରଞ୍ଜନ ଦାସ ସାର୍, ତାଙ୍କ କାମରେ ମୁଁ ଫଲୋ କରେ। ସାର୍ ମୋତେ ବହୁତ କମେଣ୍ଟସ୍ ଦିଅନ୍ତି କି ନାଇଁ ଏ ଜିନିଷଟା ଏମିତି କରିଥିଲେ ଭଲ ହେଇଥାନ୍ତା। ପର୍ସନାଲି ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହୁଏ। ନିତ୍ୟାନନ୍ଦ ସାର୍ଙ୍କ ସାଙ୍ଗରେ ତାଙ୍କ କାମକୁ ମୁଁ ବହୁତ ଫଲୋ କରେ। ଆପଣଙ୍କର କେଶୁ ଦାସ ହେଲେ, ଆପଣଙ୍କର ଆର୍ କେ ବୁଦ୍ଧିମନ୍ତ ହେଲେ, ତାଙ୍କ କାମ ମୋତେ ସବୁଠୁ ବେଶୀ ପ୍ରଭାବିତ କରେ। ସୁପର ରିଅଲିଷ୍ଟିକ୍ କାମ, ତାଙ୍କ କାମରେ କେତେ ଜୀବନ୍ତ, ଆପଣ ଦେଖିଲେ କହିବେ କି ନାଇଁ ଏ ଗୋଟେ ଫଟୋଟେ, ଏ ଚିତ୍ର ତ ଗୋଟେ ଫଟୋଟେ। ଆଜ୍ଞା।
ଆଚ୍ଛା ସଂଗ୍ରାମ, କେମିତି ଅବିକଳ ଚିତ୍ର ଆଙ୍କିବା ପାଇଁ କେମିତି ଆପଣ ପୁରା ମନ ମାନେ ପୁରା ନେଲେ ଆପଣ, ଆଉ କଷ୍ଟ ଲାଗେନି? ପୁରା ଗୋଟେ ଗୋଟେ ଲୋକର ପୁରା ଛବି ଆଙ୍କିବାଟା ଟଫ୍ ଲାଗେନି?
ନିହାତି ଭାବରେ କଷ୍ଟସାଧ୍ୟ। ଯେତେବେଳେ ଆରମ୍ଭ କରିଥିଲି, ସେତେବେଳକୁ ମୁଁ ଆଶା କରିନଥିଲି ଏ ଜିନିଷ କେବେ ସକ୍ସେସ୍ ହେବ ବୋଲି। ସେତେବେଳେ ଷଷ୍ଠ ଶ୍ରେଣୀରେ ପଢ଼ୁଥାଏ, ଆମର ପଡ଼ୋଶୀ ଜଣେ ଥିଲେ ଆର୍ଟିଷ୍ଟ ଯଜ୍ଞେଶ୍ୱର ବେହେରା, ସେ ଗୋଟେ ଚିତ୍ରଟେ କରିଥିଲେ। ଆମର ଆଉ ଜଣେ ପଡ଼ୋଶୀଙ୍କର ହରି ବେହେରା, ତାଙ୍କର ଏତେ ନିଛକ ଭାବରେ ସେ ଚିତ୍ରଟାକୁ କରିଥାନ୍ତି, ଏତେ ଡିଟେଲିଂ ତା ଦେହରେ ଭରିକି ଥିଲା, ମୋତେ ବହୁତ ପ୍ରଭାବିତ କଲା ସେ ଚିତ୍ରକୁ। ତ ମୁଁ ସେବେଠୁ ମନକୁ ଆଣେ କି ନାଇଁ, ମୁଁ ବି ଅଏଲ୍ ପୋର୍ଟ୍ରେଟ୍ କରିବି, ତୈଳ ଚିତ୍ର କରିବି। ଏମିତି ରାତି 2012 ମସିହାରେ ଥରେ ରାତି 12ଟା 12:30 ବେଳକୁ ଗୋଟେ ୱେଷ୍ଟ କାନଭାସ୍ ମୁଁ ଆରମ୍ଭ କରିଥିଲି, କିନ୍ତୁ ଖରାପ ହେଇଗଲା, ମୁଁ ସଜାଡ଼ି ପାରିଲିନି। ରାତି 12ଟା ବେଳେ ଆରମ୍ଭ କଲି ମୋ ଜେଜେବାପାଙ୍କର। ସେ ଦିନଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଗୋଟେ ଫ୍ଲୋରେ ନିଜକୁ ମୋତେ ଅନୁଭବ ହୁଏ କି ନାଇଁ, ଡେ ବାଇ ଡେ ସେଇଟା ଭଲ ହେଇ ହେଇଯାଉଛି, ଆସ୍ତେ ଆସ୍ତେ ହାତ ଖୋଲି ଖୋଲି ଯାଉଛି, ପ୍ରାକ୍ଟିସ୍ ଜାରି ରହିଛି। ଯେଉଁଠି ଆମେ ଅଳ୍ପ ସମୟ ଦେଉଥିଲେ ସେତେବେଳେ, ବର୍ତ୍ତମାନ ବେଳେବେଳେ ଆମେ ରାତି ବି ଗୋଟେ ଗୋଟେ ବସିଯାଉ। ରାତି 12ଟାରୁ ବସିଲେ ସକାଳ 6ଟା 7ଟା ବି ବାଜିଯାଏ। ପ୍ରାକ୍ଟିସ୍ ଜାରି ରହିଛି, ସେଇ ହିସାବରେ ଆଶା ରଖୁଛି ଆଗକୁ ଆହୁରି ଜୀବନ୍ତ କରିପାରିବି ବୋଲି।
ଠିକ୍ ଅଛି। ଆଚ୍ଛା ସଂଗ୍ରାମ, ଚିତ୍ର ଆଙ୍କିବା ସହିତ ଆପଣ ଭଲ କ୍ରାଫ୍ଟ ମଧ୍ୟ କରିଛନ୍ତି। କେମିତି ସମୟ କାଢ଼ୁଛନ୍ତି? ଏପଟେ ପରିବାର, ଏପଟେ ଆପଣ ମଧ୍ୟ ଆଇନଜୀବୀ, ତ କେମିତି ସବୁ କଥାକୁ ଆପଣ ପୁରା ମ୍ୟାନେଜ କରୁଛନ୍ତି, ସବୁ କାମକୁ ପୁରା ଠିକ୍ ସମୟରେ ଆପଣ କରିପାରୁଛନ୍ତି ଆପଣ?
ଦେଖନ୍ତୁ, ଯେତେବେଳେ ପେଶା ଆଉ ନିଶା କଥା ପଳେଇ ଆସିଲା, ସେତେବେଳକୁ ଆପଣଙ୍କୁ ବି ସମୟକୁ ପରିଚାଳନା କରିବା ଭାରି କଷ୍ଟ ଜିନିଷ ସେଇଟା। ଦିନରେ କୋର୍ଟ ୱାର୍କ ରହୁଛି, କୋର୍ଟ କାମ ସାରିଲା ପରେ ସଞ୍ଜବେଳେ ଯାହା ଯେମିତି ପଢ଼ାପଢ଼ି, ଚାମ୍ବର ୱାର୍କ ସେ ସରିଲା ପରେ ଲେଟ୍ ନାଇଟ୍କୁ ମୁଁ ପ୍ରିଫର୍ କରେ କାମ କରିବା ପାଇଁ। ପ୍ରାୟ ରାତି 10ଟା 10:30 ପରେ ଖାଇସାରିଲା ପରେ, ମୋର ନୈଶ ଭୋଜନ ସରିଲା ପରେ 11ଟା 11:30 ବେଳକୁ ମୁଁ ବସେ। ରାତି 2ଟା 3ଟା 4ଟା, ବେଳେବେଳେ ଭୋର 5ଟା 6ଟା ବି ହେଇଯାଏ କାମ କରେ। ସେଇ ଟାଇମ୍ଟା ମୋତେ ସବୁଠୁ ଶାନ୍ତି ଲାଗେ କରିବା ପାଇଁ, କେହି ନଥାନ୍ତି ଡିଷ୍ଟର୍ବ କରିବା ପାଇଁ, ମୋତେ ସୁବିଧା ହୁଏ। ଆଉ ସେଇ ଟାଇମ୍ଟା ହିଁ ମୁଁ ଗୁରୁତ୍ୱ ଦିଏ ଚିତ୍ରକୁ ଦେବା ପାଇଁ। ଦିନ ଟାଇମ୍ଟା ଯେହେତୁ ମୋତେ ସମୟ ହୁଏନି, କୋର୍ଟ ୱାର୍କ ରହେ, ତଥାପି କେତେବେଳେ କେମିତି ଛୁଟି ଦିନରେ ଯେତେବେଳେ ସମୟ ହୁଏ ମୁଁ ଦିନ ଟାଇମ୍ଟାକୁ ବି ଆର୍ଟରେ ଦିଏ।
ଆଚ୍ଛା ସଂଗ୍ରାମ, କୋଉ କୋଉ ଚିତ୍ରକଳା ଉପରେ ବେଶୀ ଗୁରୁତ୍ୱ ଦିଅନ୍ତି? ମାନେ କୋଉ ଚିତ୍ର ଆଙ୍କିବା ପାଇଁ ଆପଣଙ୍କୁ ମାନେ ବେଶ ଇଚ୍ଛା ପ୍ରକାଶ ଲାଗେ?
ବେଶୀ କହିବାକୁ ଗଲେ ମୋତେ ତୈଳ ଚିତ୍ର, ପୋର୍ଟ୍ରେଟ୍ ୱାର୍କ, ମଣିଷମାନଙ୍କର ଜୀବନ୍ତ ଛବି, ସେଇଟା ମୋର ଗୋଟେ ନିଶା। ଆଉ ସେଇଟା ବି ମୋର ଗୋଟେ ଆଗ୍ରହ କି ଗୋଟେ ମଣିଷଟାକୁ ଦେଖିବି, ମଣିଷଟାକୁ ଚିତ୍ର କରିବି। ସେଇଟା ସେ ଅଭ୍ୟାସ ବର୍ତ୍ତମାନ ମୁଁ ଜାରି ଆଗକୁ ରଖୁଛି କି ଯେମିତି ଆଗକୁ ଆହୁରି ଜୀବନ୍ତ ଜୀବନଦାନ ଦେଲା ଭଳିଆ ଚିତ୍ର ମୁଁ କରିପାରିବି।
ଆଚ୍ଛା ସଂଗ୍ରାମ, କୋଉଠୁ ଆପଣ ସବୁ ଆୱାର୍ଡ଼ ସବୁ ମାନେ ପାଇଛନ୍ତି, ରାଜ୍ୟ ଭିତରେ, ରାଜ୍ୟ ବାହାରୁ? କାରଣ ଆପଣ ବହୁତ ଭଲ ଚିତ୍ର ଆଙ୍କି ମାନେ ଆଙ୍କୁଛନ୍ତି, ସମସ୍ତେ ବେଶ ଆପଣଙ୍କୁ ମାନେ ପ୍ରଶଂସା କରୁଛନ୍ତି ଆପଣ।
ଦେଖନ୍ତୁ, ପିଲାଟି ଦିନଠୁ ନେଇକି ଜାରି ରହିଛି। ଯେତେବେଳେ ମୁଁ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ଆମର ରାଜ୍ୟପାଳ ଥାନ୍ତି ମହାମହିମ ଏମ୍ ଏମ୍ ରାଜେନ୍ଦ୍ରମ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଚାରିଟେବୁଲ ଟ୍ରଷ୍ଟ ତାଙ୍କର ଗୋଟେ ଜାନୁଆରୀ 23 ତାରିଖରେ ତାଙ୍କର ବାସ ଜନ୍ମସ୍ଥାନରେ ଗୋଟେ ବଡ଼ ଆୟୋଜନ ହୁଏ। ସେଠି ମୁଁ ପ୍ରଥମେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲା ବେଳେ ସେଠି ପ୍ରଥମେ ପୁରସ୍କାର ପାଇଥିଲି। ସେଇ ଦିନଠୁ ସେ ଧାରା ଜାରି ରହିଛି। ହାଇକୋର୍ଟର ବହୁତ ବରିଷ୍ଠ ଜଜେସ୍ ମାନେ ତାଙ୍କ ହାତରୁ ମୁଁ ପୁରସ୍କୃତ ହେଇଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ତାଙ୍କ ହାତରୁ, ରାଜ୍ୟପାଳ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରେ ତାଙ୍କ କରକମଳରୁ ମୁଁ ଆୱାର୍ଡ଼ ବହୁତ ପାଇଛି। ଯେତେବେଳେ ଆମର କଲେକ୍ଟର ଥିଲେ ସୁଜାତା କାର୍ତ୍ତିକେୟନ, ଆପଣଙ୍କର ଜଷ୍ଟିସ୍ I M Kudusi, ଆପଣଙ୍କର ସୂର୍ଯ୍ୟ ପାତ୍ର ମନ୍ତ୍ରୀ ମହୋଦୟ, ଆପଣଙ୍କର ଯେତେବେଳେ ଜଷ୍ଟିସ୍ ବଲବୀର ସିଂ ଚୌହାନ ଯେତେବେଳେ ଥିଲେ ଆମର ହାଇକୋର୍ଟ ଚିଫ୍ ଜଷ୍ଟିସ୍, ବହୁତ ଜଣ ସମ୍ମାନୀୟ ଲୋକଙ୍କ ପାଖରୁ ମୁଁ ପୁରସ୍କୃତ ହେଇଛି।
ଆଚ୍ଛା, ଆପଣ ଏତେ ସୁନ୍ଦର ଭାବରେ ଚିତ୍ରକଳା ଆପଣ ଆଙ୍କୁଛନ୍ତି, କିଏ ବେଶୀ ଖୁସି ହୁଅନ୍ତି ଆପଣଙ୍କର ପରିବାରର ପ୍ରତ୍ୟେକ ସଦସ୍ୟ ଏବଂ ସାଙ୍ଗସାଥିମାନେ କ'ଣ କୁହନ୍ତି ଯେ ଆମ ସାଙ୍ଗ ଆମ ପାଇଁ ଗର୍ବ ଗୌରବ?
ବହୁତ ସାଙ୍ଗମାନେ ଖୁସି ହୁଅନ୍ତି, ସେମାନେ ପ୍ରେରଣା ବି ଦିଅନ୍ତି କି ନାଇଁ ସାଙ୍ଗ, ତୁ ଆହୁରି ଆଗକୁ କରିଚାଲ, ଆଗକୁ ଆହୁରି ନାଁ କର, ଆମକୁ ଖୁସି ଲାଗିବ। କଲେଜର ସାର୍ମାନେ ବହୁତ ମୋତେ, ସେମାନେ ବି ମୋତେ ପ୍ରେରଣାର ଉତ୍ସ କି ନାଇଁ ସଂଗ୍ରାମ, ତୁ କରିଚାଲ, ଭଲ ଲାଗୁଛି ବହୁତ କାମ। ଏବେ ତ ଆମର ଆଇନଜୀବୀ ବନ୍ଧୁମାନେ ବହୁତ, ସେମାନେ ମୋତେ ବହୁତ ପ୍ରଶଂସା କରନ୍ତି କି ନାଇଁ, ଯାହା ହଉ ତୁ ଗୋଟେ ଅଭ୍ୟାସ ଭଲ ରଖିଛୁ, ଗୋଟେ ଭଲ କଳା ଭଗବାନ ତୋତେ ଦେଇଛନ୍ତି, ତାକୁ ତୁ ଆଗକୁ ନେଉଛୁ, ଭଲ।
ଠିକ୍ ଅଛି। ଶେଷ ପ୍ରଶ୍ନ ଆପଣଙ୍କୁ, ତ ଆଗକୁ ଆପଣ କ'ଣ ସବୁ ସ୍ୱପ୍ନ ଦେଖିଛନ୍ତି, ସେଇ ସ୍ୱପ୍ନକୁ ଆପଣ ସାକାର କରିବେ?
ନିହାତି, ଯେତେବେଳେ ସ୍ୱପ୍ନଟା ପିଲାଦିନରୁ ଦେଖିଛେ, ସ୍ୱପ୍ନଟା ଜାରି ରହିଛି। ଆଗକୁ ଯାହା ମୋର ଯୋଜନା କି।
କି ବିଶ୍ୱସ୍ତରରେ କେମିତି ଚିତ୍ରକଳାଟାକୁ ଆମେ ପହଞ୍ଚେଇ ପାରିବା, ସେଇ ଜିନିଷଟାକୁ ମୁଁ ଗୁରୁତ୍ୱ ଦେବି। ତା ସାଙ୍ଗରେ ମୋର କିଛି ଜଣ ସାନ ଭାଇମାନେ ଅଛନ୍ତି, ଯେଉଁମାନେ ସେମାନେ ବି ଚିତ୍ରକାର। ଯେତେବେଳେ ଆମେ ଏକାଠି ହଉ, ଆମେ ସେଇ ବିଷୟରେ କଥା ହଉ। ଆମର ଯତୀନ ତରାଇ, ଓମକାର, ଶିବଦାସ ସେନଗୁପ୍ତା, ଜୁଲିୟସ୍ ଦାସ, ଏମାନେ ସବୁ ହେଉଛନ୍ତି ବର୍ତ୍ତମାନ ଆଗଧାଡ଼ିର ଚିତ୍ରକାର। ଆମେ ଯେତେବେଳେ ଏକାଠି ହଉ, ଆମେ ସେ ବିଷୟରେ କଥା ହଉ କି ଆମେ ଏକାଠି ହେଇକି ଆଗକୁ ବଢ଼ିବା, ଆମେ ଯେମିତି ଓଡ଼ିଶାର କଳାଟାକୁ ଯେମିତି ବିଶ୍ୱସ୍ତରରେ ପହଞ୍ଚେଇ ପାରିବା, ସେଇଟା ମୋର ସ୍ୱପ୍ନ।
ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ତେବେ ଦେଖିପାରୁଥିଲେ, ସଂଗ୍ରାମ ବହୁତ ଖୁସି ଅଛନ୍ତି ଏବଂ ଦିନ ରାତି ଚିତ୍ର ଆଙ୍କୁଛନ୍ତି। ଦେଶ ବିଦେଶକୁ ସେ ପଠାଉଛନ୍ତି ତାଙ୍କର ଏଇ ସୁନ୍ଦର ଚିତ୍ରକଳା ଏବଂ ଆଶା ରହିଛି ଆଗକୁ ଯାହା ବି ସବୁ ସ୍ୱପ୍ନ ରହିଛି ତାଙ୍କର, ସବୁ ସ୍ୱପ୍ନକୁ ସେ ସାକାର କରିବେ। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହ ଶ୍ରୀରାମ ରାୟ, କଳିଙ୍ଗ ଟିଭି।